ଆପ୍ଲିକେସନ୍ ମାନେ ବ୍ୟାନ୍ କାଁ ହେଲା ଯେ ହେସି? ଯେନ୍ତା କି ଆଗରୁ ଟିକଟକ୍ ଥିଲା, ବ୍ୟାନ୍ ହେଇଯାଇଛେ ଇଣ୍ଡିଆରେ। ଏଛେନ୍ ଟିକଟକ୍ ଆପଣମାନଙ୍କୁ ଦେଖବାର୍ ଲାଗି ନି ମିଲେ। ବ୍ୟାନ୍ କାଁ ହେଲା ଯେ ହେସି? ୟୁଟ୍ୟୁବ୍ ବି କେବେ ବ୍ୟାନ୍ ହେଇପାରେ। କାଁ ହେଲା ଯେ ବ୍ୟାନ୍ ହେବା, ଆଜି ଭିଡ଼ିଓରେ ମୁଇଁ ଆପଣମାନଙ୍କୁ କ୍ଲିୟର କହିଦେମି। ଚାଲୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ଟିକଟକ୍ ଯେନ୍ ବ୍ୟାନ୍ ହେଇଥିଲା, ଆପଣମାନେ ଧ୍ୟାନ ସେ ଶୁନବେ। ଟିକଟକ୍ ବ୍ୟାନ୍ ହେବାର ଗୁଟେ ମାତ୍ର କାରଣ ଥିଲା ଯେ ସେନେ ଫାଲତୁ ଭିଡ଼ିଓ ମାନେ ଅପଲୋଡ କରିନଉଥିଲେ, ଯେନ୍ତା କି ଚଲି ଯାଉଥିଲା। ହେନ୍ତା ଯଦି ଆମେ ୟୁଟ୍ୟୁବରେ ଯଦି ଦେଖମା ବେଲେ, ୟୁଟ୍ୟୁବରେ ହେନ୍ତା କିଛି ନୁହେଁସେ। ଆପଣମାନେ ଯଦି ଭାବୁଛନ୍ ବ୍ୟାନ୍ ହେଇଯିବା ୟୁଟ୍ୟୁବ ବୋଲଥିବେ, ଲେକିନ୍ ୟୁଟ୍ୟୁବ ବ୍ୟାନ୍ ହେବାର ଚାନ୍ସ ନି। କାଁ ହେଲା ଯେ ମୁଇଁ ପହେଲା ଆପଣଙ୍କୁ କହିଦଉଛେ, ତା ପଛେ କମେଣ୍ଟ କରବେ। ପହେଲା ମୁଇଁ କହିଦଉଛେ ଯେ ୟୁଟ୍ୟୁବରେ ହେନ୍ତା ଫାଲତୁ ଭିଡ଼ିଓ ଯଦି ଅପଲୋଡ କଲେ ବେଲେ ଡାଇରେକ୍ଟ କପିରାଇଟ୍ ଷ୍ଟ୍ରାଇକ୍ ପଲେଇ ଆଇବା, ସେ ଭିଡ଼ିଓ ଡାଇରେକ୍ଟ ଡିଲିଟ୍ ହେଇଯିବା। ୟୁଟ୍ୟୁବ ନିଜେ ଟର୍ମ ଡିଲିଟ୍ ବି ଆପଣମାନଙ୍କ ଚ୍ୟାନେଲ ବି କରିଦେବା। ହେଥିଲାଗି ୟୁଟ୍ୟୁବ ଏନ୍ତା ତାର ରୁଲ୍ ରଖିଛେ ଯେ କିନି ଆପଣମାନେ ହେନ୍ତା ଫାଲତୁ ଭିଡ଼ିଓ କି ଆପଣମାନେ ଥମ୍ବନେଲ୍ ବି ଟିକେ ଛେଡ଼ଛାଡ଼ ଯଦି କରିଥିବେ, ମାନେ ଯଦି ଟିକେ ବି ଯଦି କାଣା ଫାଲତୁ ଜିନିଷ ଲଗେଇଥିବେ ବେଲେ ଥମ୍ବନେଲ୍ରେ ବି ଷ୍ଟ୍ରାଇକ୍ ପଲେଇ ଆଇବା। ଆପଣମାନଙ୍କର ଭିଡ଼ିଓ ୟୁଟ୍ୟୁବ ଡିଲିଟ୍ କରିଦେବା, ସେ ଭିଡ଼ିଓ ଯେନ୍ ଭିଡ଼ିଓରେ ପଲେଇ ଆଇଲା, ଚ୍ୟାନେଲ ବି ଚାହେବା ବେଲେ ଡିଲିଟ୍ କରିଦେବା। ହେଥିଲାଗି ୟୁଟ୍ୟୁବ କେବେ ବି ବ୍ୟାନ୍ ନି ହୁଏ। ଟିକଟକ୍ ହେଥିର୍ଲାଗି ବି ମେନ୍ କାରଣ ହଉଛେ ୟୁଟ୍ୟୁବରେ ହେନ୍ତା ଭିଡ଼ିଓ ମାନେ ଆଗରୁ ଚଲି ଯାଉଥିଲା, ହେଥିର୍ଲାଗି ବ୍ୟାନ୍ ହେଇଗଲା। ଯେନ୍ତା କି କେନ୍ତା ଲାଗଲା ଏ ଭିଡ଼ିଓ ଆପଣମାନେ ଗୁଟେ କମେଣ୍ଟ କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ସବସ୍କ୍ରାଇବ କରି ବେଲ୍ ଆଇକନ୍କେ ଅଲ୍ କରିଦେବେ। ଅଲ୍ ଓଭର ଇଣ୍ଡିଆରେ ମୁଇଁ ଏନ୍ତା ଆପଣମାନଙ୍କୁ ହେଲ୍ପଫୁଲ୍ କଣ୍ଟେଣ୍ଟ ଦେସି।